କାର୍ଯ୍ୟକ୍ରମ। ବିଶେଷ କରି ବର୍ତ୍ତମାନ ସମାଜରେ ଖାଦ୍ୟର ନିରାପତ୍ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯଥେଷ୍ଟ ସଂଖ୍ୟାରେ ଅନୁଷ୍ଠାନ ବା ବ୍ୟକ୍ତିବିଶେଷ ସରକାରୀ କର୍ମଚାରୀ ନଥିବାରୁ ସେମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟୀ ପ୍ରତିଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏଇ ଫୁଡ଼୍ ସିକ୍ୟୁରିଟି ଉପରେ ତାଲିମ ଦେବା ପାଇଁ। ଖାଦ୍ୟର ଗୁଣାତ୍ମକ ମାନ କିଭଳି ଭାବରେ ଦିନକୁ ଦିନ ବଢ଼ିବ, ଲୋକମାନେ ଫୁଡ଼୍ ପଏଜନିଂର ଶିକାର ହେବେ ନାହିଁ, ସେହି ସମ୍ପର୍କରେ ଉତ୍ପାଦନ ଠାରୁ ଆରମ୍ଭ କରି ପରିବହନ ଏବଂ ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଭଳି ନିରାପତ୍ତା ବଜାୟ ରଖାଯିବ, ତାହା ହେଉଛି ସରକାରଙ୍କର ଲକ୍ଷ୍ୟ, ସ୍ୱାସ୍ଥ୍ୟ ବିଭାଗର ଲକ୍ଷ୍ୟ। ସେହି ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ସମଗ୍ର ଦେଶରେ ଖାଦ୍ୟ ନିରାପତ୍ତା ପାଇଁ ପ୍ରୟାସ ଚାଲିଛି ଏବଂ ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ଉତ୍ପାଦନ ଗୋଷ୍ଠୀ ପର୍ଯ୍ୟନ୍ତ ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ପର୍ଯ୍ୟନ୍ତ ଯେଉଁମାନେ କି ଏ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ କିଭଳି ଭାବରେ ତାଲିମ ପ୍ରାପ୍ତ ହେବେ, ତାହା ଏହି ତାଲିମର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ବିଷୟ ନେଇକରି ଯେ ଆମର କିଏ ନାଁ ତ ମୁଁ କହିପାରିବିନି, ସାର୍ ଆସିଥିଲେ ମୋ ପାଖକୁ ପ୍ରଥମେ।
ପ୍ରଶାନ୍ତ।
କ'ଣ କରିବା, ତାଙ୍କୁ ମୁଁ କହିଥିଲି ଯେ ଆମର ମାର୍କେଟର ସେଠି 30-25ଟା ମାର୍କେଟ ଅଛି, ସମସ୍ତଙ୍କୁ ଟ୍ରେଡ଼ିଂ ସେକ୍ରେଟାରୀକୁ ଜଣାଯାଉ ଆଉ ଏଠାରେ ହୋଟେଲ ମାନଙ୍କୁ ସମସ୍ତଙ୍କୁ ଖବର ଦିଆଯାଉ। ତାପରେ ମିଟିଂ କରିକି ତାକୁ କେମିତି କ'ଣ ବୁଝେଇବେ, କ'ଣ କରିବେ, କ'ଣ ନାହିଁ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ସେମାନେ କରିଥିଲେ ବି ସେମାନେ ସମସ୍ତେ। କିନ୍ତୁ ଆଜି ଆମର ଗହଣରେ ଯେତିକି ହୋଟେଲ ଅଛି କିମ୍ବା ଫାଷ୍ଟଫୁଡ଼୍ ଦୋକାନ ଅଛି, ତା ତୁଳନାରେ ପ୍ରାୟ 10% ଲୋକ ଆସିଥିଲେ ଦୋକାନ। କିନ୍ତୁ ଏଇ 10% ଲୋକରେ କିଛି ହେବନି, ସମସ୍ତଙ୍କୁ ଆସିବାକୁ ପଡ଼ିବ। ଖାଦ୍ୟ କିପରି ଲୋକମାନଙ୍କୁ ପହଞ୍ଚାଇବାକୁ ପଡ଼ିବ, କେମିତି ଦେବାକୁ ପଡ଼ିବ, ସେଇଟା ଦୋକାନୀମାନଙ୍କର ଉପରେ ନିର୍ଭର।
ପକ୍ଷରୁ ଯେଉଁ ଆୟୋଜିତ ହେଇଛି ଯେ ଫୁଡ଼୍ ସିକ୍ୟୁରିଟି, ଖାଦ୍ୟର ନିରାପତ୍ତା ସମ୍ପର୍କରେ ଯେଉଁ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଏଇଟା ହେବାର ଆବଶ୍ୟକତା ଥିଲା। ତେଣୁ ସେଥିପାଇଁ ମୁଁ ସାଧୁବାଦ ଜଣାଇବି, ଧନ୍ୟବାଦ ଦେବି ଯେ ଆଜି ଆୟୋଜନଟି କରିଛନ୍ତି। କାହିଁକିନା ଆମେ ବି ମ୍ୟୁନିସିପାଲିଟିରେ ବି କଥା ହେଉଥିଲୁ 3-4 ଦିନ ତଳେ। ଉଦୟଗିରିରେ ଆପଣ ଦେଖୁଥିବେ, ରେଗୁଲାର ପେପରରେ ଆସୁଛି, ନ୍ୟୁଜ୍ରେ ଆସୁଛି, ସେଠି ଚଢ଼ଉ ହେଉଛି କିଭଳି ଭାବରେ ମାନେ ଖାଦ୍ୟ ଯେଉଁ ମିଶ୍ରଣ ହେଉଛି ବା ଅପମିଶ୍ରଣ ହେଉଛି ସେ ସମ୍ପର୍କରେ। ତେଣୁ ଆମେ ମ୍ୟୁନିସିପାଲିଟି ମଧ୍ୟ କହୁଥିଲୁ ଯେ ଆପଣ ମଝିରେ ମଝିରେ ଚେକିଂ କରନ୍ତୁ ଟିକେ। ତେଣୁ ଯାହା ହଉ, ଧନ୍ୟବାଦ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ, ଫୁଡ଼୍ ଲାଇସେନ୍ସ ସମସ୍ତଙ୍କ ପାଇଁ ଅନଲାଇନରେ ବର୍ତ୍ତମାନ।